ବର୍ଷା ପାଇଁ ବଡ଼ ୱାର୍ଣ୍ଣିଂ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। 2 ଦିନ ପ୍ରବଳ ବର୍ଷିବ, ପୁରା ରାଜ୍ୟକୁ ବର୍ଷାର ଚେତାବନୀ ଦିଆଯାଇଛି। ଅତି ଭୀଷଣ ବର୍ଷା ପାଇଁ ଆଜି ଚାରିଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଆଉ ମାଲକାନଗିରି, ସେଠି ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି ହୋଇଛି। ସେଠି ମଧ୍ୟ ବର୍ଷାର ମାତ୍ରା ଖୁବ୍ ରହିବ। ଏଣେ କାଲି ପାଇଁ ଅତି ଭୀଷଣ ବର୍ଷା ଲାଗି ପାଞ୍ଚଟି ଜିଲ୍ଲାକୁ ରେଡ୍ ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଠଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି। 7 ତାରିଖ ଯାଏଁ ମୋଟାମୋଟି ରାଜ୍ୟରେ ବର୍ଷାର ପ୍ରଭାବ ଲାଗି ରହିବ ବୋଲି କୁହାଯାଇଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ିଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବଡ଼ ୱାର୍ଣ୍ଣିଂ ବର୍ଷା ପାଇଁ ଦିଆଯାଇଛି, ବର୍ଷାର ପ୍ରଭାବ ଆମେ ଯେମିତି ଲଗାତାର ଆଲୋଚନା କରୁଥିଲେ ଯେ ଗୋଟେ ଲଘୁଚାପ କ୍ଷେତ୍ର ରହିଛି। ଲଘୁଚାପ କ୍ଷେତ୍ର ଗତକାଲି ସୃଷ୍ଟି ହୋଇସାରିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ତାର ପ୍ରଭାବ ଆମେ ବର୍ତ୍ତମାନ ଦେଖୁଛେ କି ଯେଉଁଥିପାଇଁ 7 ତାରିଖ ପର୍ଯ୍ୟନ୍ତ ବର୍ଷାର ୱାର୍ଣ୍ଣିଂ ଦିଆଯାଇଛି। ପୁଣି ଆଜି ପୁରା ରାଜ୍ୟରେ କେଉଁଠି ରେଡ୍ ୱାର୍ଣ୍ଣିଂ, କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
ଆଜ୍ଞା, ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିତ ଭାବେ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି। ଟିକେ ଇଣ୍ଟେନ୍ସିଫାଏ ସିଷ୍ଟମ, ମାନେ ଇଣ୍ଟେନ୍ସିଫାଏଡ ସିଷ୍ଟମ ଅଛି ଏଟା। ତ ୱାଇଡ ସ୍ପ୍ରେଡ ରେନଫଲ ଆକ୍ଟିଭିଟି ରହିବ। ଓଡ଼ିଶାର ଅଧିକାଂଶ ଜିଲ୍ଲାମାନେ ଭଲ ବର୍ଷା ପାଇବେ ଆଗାମୀ 2ରୁ 3 ଦିନ। ତ ମୁଖ୍ୟତଃ ଇଣ୍ଟେରିୟର ଜିଲ୍ଲା, ଦକ୍ଷିଣ ଜିଲ୍ଲା ମାନେ ଟିକେ ପ୍ରଭାବ ପାଇବେ ଏଇ ସିଷ୍ଟମ ପ୍ରଭାବରେ, କାରଣ ସିଷ୍ଟମଟା ଯୋଉ ତାର ସ୍ଥିତି ରହିଛି, ମାନେ ଉତ୍ତର ଉପକୂଳ ପାଖାପାଖି କେନ୍ଦ୍ରୀଭୂତ ଅଛି। ତ ତା ପ୍ରଭାବରେ ସାଉଥ ୱେଷ୍ଟୱାର୍ଡ ଯୋଉ କ୍ୱାଡ୍ରାଣ୍ଟ ରହୁଛି, ଭଲ ବର୍ଷା କନଭେକ୍ଟିଭ ଆକ୍ଟିଭିଟି ଯୋଗୁଁ ପାଇଥାଏ। ତ ଦକ୍ଷିଣ ଇଣ୍ଟେରିୟର ଏବଂ ପଶ୍ଚିମ ଜିଲ୍ଲା ମାନେ ବହୁତ ଭାରି ମାତ୍ରାରେ ବର୍ଷା ପାଇବେ। ଉପକୂଳ ଜିଲ୍ଲା ମାନେ ମଧ୍ୟ ପାଇବେ। ଆସ୍ତେ ଆସ୍ତେ ସିଷ୍ଟମଟା ମୁଭମେଣ୍ଟ ରହିବ ଟୁୱାର୍ଡ ମାନେ ଇଣ୍ଟେରିୟର ଜିଲ୍ଲା ହେଇକି ସେ ଝାଡଖଣ୍ଡ, ଛତିଶଗଡ଼ ହେଇକି ସେ ମଧ୍ୟପ୍ରଦେଶ ଆଡକୁ ଯିବ। ପୁଣି ଆଉ ଥରେ ରିକର୍ଭେଚର ପ୍ୟାଟର୍ନ ରହୁଛି ସିଷ୍ଟମର। ଗୋଟେ ପଶ୍ଚିମା ଝଡର ପ୍ରଭାବ ପଡୁଛି ଏଇ ସିଷ୍ଟମ 7-8 ଜୁଲାଇ ପରେ। ତା ପ୍ରଭାବରେ ସିଷ୍ଟମଟା ପୁଣି ଆଉ ଥରେ ରିକର୍ଭେଚର କରୁଛି। ତ ଏଇ ସିଷ୍ଟମ ତାର ରିମନେଣ୍ଟ, ମାନେ ରେମନେଣ୍ଟ ଅପ୍ ଟୁ 15 ଜୁଲାଇ ଯାଏଁ ଆକ୍ଟିଭ ରହିବାର ଚାନ୍ସେସ୍ ରହୁଛି ପୂର୍ବ ଭାରତରେ। ତ ତା ପ୍ରଭାବରେ ପୂର୍ବ ଭାରତ ଏଇ ସିଷ୍ଟମ ପ୍ରଭାବରେ ବହୁତ ଭଲ ମାତ୍ରାରେ ବର୍ଷା ପାଇବାର ଚାନ୍ସେସ୍।
କିନ୍ତୁ ଏତେ ପରିମାଣର କ୍ଲାଉଡ ବ୍ୟାଣ୍ଡ କ'ଣ ଏଇ ସିଷ୍ଟମ ସହିତ ଯୋଡ଼ି ହେଇ ରହିଛି?
ହଁ, ନିଶ୍ଚିତ ଭାବେ। ବର୍ତ୍ତମାନ ଦେଖନ୍ତୁ, ମନସୁନ ଆକ୍ଟିଭ ଅଛି। ତା ସହିତ ଏଇ ସିଷ୍ଟମଟା ଏଇ ଚଳିତ ବର୍ଷର ପ୍ରଥମ ସିଷ୍ଟମ ଯୋଉଟା କି ଟିକେ ଇଣ୍ଟେନ୍ସିଫାଇଡ ସିଷ୍ଟମ ଅଛି। ତା ସହିତ ପ୍ରଚୁର ମାତ୍ରାରେ ମଏଶ୍ଚର ଆସୁଛି ଓବିୟସଲି। ସେଇ ଯୋଗୁଁ ଆପଣଙ୍କର ମନସୁନ ଟ୍ରଫ୍ ଏକ୍ସିସ୍ ମଧ୍ୟ ତାର ମାନେ ଉପଯୁକ୍ତ ସ୍ଥିତିରେ ଅଛି, ମାନେ ଆପଣଙ୍କର କୋଲକାତା ପାଖାପାଖି ତଥା ପଶ୍ଚିମବଙ୍ଗ ପାଖାପାଖି ଦେଇକି ଯାଉଛି, ମାନେ ତାର ଉପଯୁକ୍ତ ସ୍ଥିତିରେ ଅଛି। ତ ସେଇଥିପାଇଁ ପ୍ରଚୁର ମାତ୍ରାରେ ମଏଶ୍ଚର ଇନକର୍ସନ ଯୋଗୁଁ କ୍ଲାଉଡ ବ୍ୟାଣ୍ଡ ଫର୍ମେସନ ହଉଛି। ଭଲ ବର୍ଷା ଓଡ଼ିଶା ମଧ୍ୟ ଆଗାମୀ 4ରୁ 5 ଦିନ, ମୁଖ୍ୟତଃ 4-5 ଯାଏଁ, ଆପଣଙ୍କର ଜୁଲାଇ 4-5 ଯାଏଁ ଭଲ ବର୍ଷା ସ୍ଥିତି ପାଇବ। ତାପରେ ବର୍ଷା ପରିମାଣ କମିବାର ଚାନ୍ସେସ୍ ରହୁଛି।
ଏବଂ ଯେଉଁଭଳି ଆମେ ଦେଖୁଛେ ଶ୍ରୀଯୁକ୍ତ ଦେବାଶିଷ ଜେନା, ଯେ ଲଗାତାର ଏଲିନୋକୁ ନେଇ ଚର୍ଚ୍ଚା କରାଯାଉଛି, ଆମର ପରବର୍ତ୍ତୀ ପ୍ରସଙ୍ଗ ମଧ୍ୟ ସେଇ ଉପରେ ହିଁ ଆମେ ରଖିଛୁ। ଭୟଙ୍କର ପାଗ କରିବ।